ହେ ଗାଇସ୍, ରାମ ରାମ। ଆପଣମାନେ ସ୍ୱାଗତ ଭାଇର ନ୍ୟୁ ବ୍ଲଗ୍ରେ। ଆଜି ପୁଣି ତମ ଭାଇ ଗୋଟେ ତଗଡ଼ା ଭିଡ଼ିଓ ନେଇକି ଆସିଯାଇଛି। ଆଜି ମହାକାଳୀଙ୍କର ଭସାଣି ଭାବିବେ ଯାଜପୁର ଜିଲ୍ଲାର। ଆଜି ଯାଜପୁର ଜିଲ୍ଲା, ଆଜି ଯାଜପୁର ଟାଉନର। କାଲି ଗୋଟେ ସାଇଡ଼୍ ଭସାଣି ହେଇସାରିଛି, ଆମେ ଯାଇନଥିଲୁ, ରାତିରେ ଟିକେ ଟାୟାର୍ଡ଼ ହେଇ ଶୋଇପଡ଼ିଥିଲୁ। ତ ଆଜି ଅଛି ବହୁତ ବଡ଼ ଭସାଣି, ତ ବହୁତ ଅଘୋରୀ ଆସିବେ, ବହୁତ ହି ମସ୍ତି ହେବ। ଏକ ତ ଡିଜେ ବହୁତ ଭଦ୍ରକ ୟା ଭୁବନେଶ୍ୱର କୁଆଡ଼ୁ ଆସିବ ମୁଁ ଏତେ ଜାଣିନି। ମ୍ୟାକ୍ସିମମ୍ 20ଟା 25ଟା ମେଢ଼ ଆଜି ହିଁ ବାହାରିବ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଦେଖିବେ କେତେ ମଜା ଆସୁଛି। ମୁଁ, ଭାଇ, ଦିଦି ଏନ୍ଜୟ କରିବୁ ସବୁ। ଆଜି ଲୋପା, ରାଜା ଆଜି ପଳେଇଲେ ଭଦ୍ରକ, କାହିଁକିନା ତାଙ୍କ କାମ ପଡ଼ିଲା, ପାପା ଫୋନ୍ କରିଥିଲେ, ପଳେଇଲେ। ତ ଆମେ ଯେତିକି ରହିଲୁ ସେତିକି ଏନ୍ଜୟ କରିବୁ। ଆପଣଙ୍କୁ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ସବୁ ଦେଖିବାକୁ ଚେଷ୍ଟା କରିବୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏତିକି କହିଦେଉ, ଯଦି ଆପଣମାନେ ଫାଷ୍ଟ ଟାଇମ୍ ଆଇଟ୍କୁ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଲଭ୍ you all ଭାଇ, good morning, love you guys. ରାଜା ଯାଉଛି, ଲୋପା ବି ଯାଉଛି। ହାଏ ରାଜା, ଲୋପା, ହାଏ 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 ହାଏ। ଯାଅ, ତମ ଭାଗ୍ୟରେ ଆଜି ଭସାଣି ଦେଖିବାର ହିଁ ନାହିଁ, ଯାଜପୁରର ଭସାଣି, ଭଦ୍ରକ ପଳାଅ। ତ ଗାଇସ୍, ସେମାନେ ଏବେ ଯାଉଛନ୍ତି। ଭାଇମାନେ, ଷ୍ଟାର୍ଟ ହେଇସାରିଲାଣି, ତ ଆମେ ଏବେ ବାହାରୁଛୁ। ଭାଇ, ମୁଁ ବାହାରି ସାରିଲିଣି, ଭାଇରେ ବାହାରିଛନ୍ତି, ତାପରେ ଆମେ ଯିବୁ। ଚାଲନ୍ତୁ, ଆଜି ବହୁତ ମସ୍ତି ଏନ୍ଜୟ ହେବ, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଆମେ ଆସିଗଲୁ। ମୁଁ ତ ଆଗରେ ଆପଣ ଦେଖୁଥିବେ, ଭାଇ ପଛରେ ଅଛି, ଭାଇ ବି ଅଛନ୍ତି, ବଡ଼ ଭାଇ। ଗାଇସ୍, ସେଠି ଗୋଟେ କଥା ଆପଣ କହିଦେଉଛି, ଟିକେ ଡିଜେ ଆସିନି, କାହିଁକିନା ଆମର ଏଠି କମ୍ପିଟିସନ୍ ଡିଜେ ହେବନି ଯାଜପୁରରେ, ମନା ହେଇଛି ସାଉଣ୍ଡ ପାଇଁ, ତ ମନା ହେଇଛି, ସେଥିପାଇଁ ଓନ୍ଲି ବ୍ରାସ୍। କେତେଟା ବ୍ରାସ୍ ଆପଣ ଖାଲି ଦେଖନ୍ତୁ। ମୋ ଭାଇମାନେ, ଫାଇନାଲି ଆମେ ଅଘୋରୀ ପାଖରେ ପହଞ୍ଚିଗଲୁ। ଅଘୋରୀ ବହୁତ ହି ଆସିଛନ୍ତି। ତ ଷ୍ଟାର୍ଟିଂ ଅଘୋରୀ ଏଠି ବସିଛନ୍ତି ନନ୍ଦୀ ଉପରେ ଶିବ, ତ ତଳେ ଅଘୋରୀମାନେ ଯାହା ବି ବୁଲିବାର ଅଛି, ଯାହା ବି ତାଙ୍କର ତାଣ୍ଡବ ଦେଖିବାର ଅଛି ଦେଖାଉଛନ୍ତି। ତ ମୁଁ ଏଠି ବହୁତ ଭିଡ଼ରେ ପଶିଯାଇଛି, ଭିଡ଼ରେ ଆଗକୁ ବି ଯାଇପାରୁନି କି ପଶିଯାଇନି। ଭାଇ ବି ଚିଡ଼ିଗଲାଣି। ତ ମୁଁ ଭିତରକୁ ଏବେ ଯିବାକୁ ବହୁତ ଚେଷ୍ଟା କରୁଛି। ଏତେ ଭିଡ଼ ଭିତରେ ଦେଖନ୍ତୁ କେତେ କ୍ୟାମେରା ଅନ୍ କରି ରଖିଛନ୍ତି, କ୍ୟାମେରା, ଡ୍ରୋନ୍ ସବୁ। ମୁଁ ଏତେ ଭିଡ଼ରେ ପଶିଆସିଛି ଭାଇ, ମୁଁ ୱେଟ୍ ଦେଖି ମୁଣ୍ଡ ମୋତେ ଏତେ, ଏକ ତ ହାଇଟ୍ ଛୋଟ, ତାପରେ ବି ଦେଖିବେ କେତେ ଭିତରେ ଅଛି। ତ ଯିବାକୁ ବହୁତ ଚେଷ୍ଟା କରିବି, ଆପଣଙ୍କୁ ଦେଖିବାକୁ ବହୁତ ଚେଷ୍ଟା। ଭାଇମାନେ, ବଡ଼ ଜିନିଷ ଆପଣ ଦେଖାଉଛି ଏଠି। ଅଘୋରୀ ତ ଦେଖୁଥିଲେ, ମୁଁ ଏଠି ଗର୍ଲସ ପାୱାର ଦେଖାଉଛି। ଗର୍ଲସ ପାୱାର ଦେଖନ୍ତୁ, ସବୁ ତଳେ ଅଛନ୍ତି, ଗର୍ଲସ ଚଢ଼ି ଯାଇଛନ୍ତି କି ବା କରନ୍ତୁ। ଦେଖନ୍ତୁ, ସବୁ ଅଛନ୍ତି, ବାଁସ ଉପରେ ଏକା ଚଢ଼ି ଯାଇଛନ୍ତି। ୱାଓ ୟାର, ଗର୍ଲସ ମାନେ କେତେ ଆଗକୁ ଆପଣ ଯାଉଛନ୍ତି। ତ ମୋ ଭାଇମାନେ, ଫାଷ୍ଟ ଆପଣ ଅଘୋରୀମାନଙ୍କୁ ସବୁ ଦେଖିଦିଅନ୍ତୁ, ଆଉ ଯେଉଁ କ୍ୟାରେକ୍ଟର ଶିବଙ୍କର ବନିକି ଆସୁଛନ୍ତି ତାଙ୍କ ପାଇଁ, ମହାକାଳୀଙ୍କ ପାଇଁ, ତାଙ୍କ ସବୁ ଦେଖିଦିଅନ୍ତୁ। ତାପରେ ଡ୍ୟାନ୍ସ ବ୍ରାସ୍ ଆପଣଙ୍କୁ ଦେଖେଇବି। ଫାଷ୍ଟ ଚାଲନ୍ତୁ, ଅଘୋରୀ ଆଉ ଯେ କ୍ୟାରେକ୍ଟର ବନିକି ଆସନ୍ତି ସବୁ ଆପଣଙ୍କୁ ଦେଖେଇଦେଉଛୁ। ଗାଇସ୍, ମୁଁ ବହୁତ ହି ଲକି, କଳି ଯୁଗରେ ଶିବ ପାର୍ବତୀଙ୍କ ମ୍ୟାରେଜ୍ ଦେଖିପାରୁଛି ଅଘୋରୀ ରୂପ ଅନୁସାରେ। ତ ୟାର, ମୁଁ ବହୁତ ହି ହାପି। ଆପଣ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ଟିକେ ସଙ୍ଗ ପକେଇଦେବା, ସଙ୍ଗ ଅନୁସାରେ ଚାଲନ୍ତୁ। ତ ଗାଇସ୍, ତମ ଭାଇ ଦେଖିବେ କେତେ ଭିଡ଼ିଓରେ ଫାଷ୍ଟ ତମ ଭାଇ ଭିଡ଼ିଓ ବନାଉଛି। ଫାଷ୍ଟ ଆସିକି ଗେଞ୍ଜି ଗାଞ୍ଜିକି ଭିଡ଼ିଓ ହିଁ ବନାଉଛି, ଦେଖନ୍ତୁ। ମୋ ଭାଇମାନେ ଦେଖୁଥିବେ, ଏଇଟା ଅଘୋରୀମାନେ ତାଙ୍କ ମୁଣ୍ଡ ଆଣିଛନ୍ତି, ପ୍ଲାଷ୍ଟର ବନାଯାଇଛି ମୁଣ୍ଡ। ଓଡ଼ିଆରେ ଯେଉଁମାନେ କମେଡ଼ି ଦେଖନ୍ତି, ଫାଷ୍ଟ କୁହନ୍ତୁ ଏ କେମିତି ଦେଖାଯାଉଛନ୍ତି, କମେଡ଼ିଆନ୍ କିଏ, କାହା ପରିକା ଦେଖାଯାଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଟିକେ କହିବେ କମେଡ଼ିଆନ୍ କାହା ପରିକା ଦେଖାଯାଉଛନ୍ତି, ଯିଏ ଅଘୋରୀ ବନିକି ଗଲେ ଯାଉଛନ୍ତି ଯିଏ। ଯେଉଁମାନେ କହିଦେବେ ମୁଁ ତାଙ୍କୁ 50 ଟଙ୍କା ଦେବି। କୁହନ୍ତୁ କମେଣ୍ଟରେ। ପାର୍ବତୀ ଗାଡ଼ି ଭିତରେ ବସିଛନ୍ତି, କୈଳାସରେ ବସି। ଗାଇସ୍, ଏବେ ଆପଣ ଦେଖନ୍ତୁ ମହାକାଳୀଙ୍କ ରୁଦ୍ର ଅବତାର। ଏବେ ହଣାହଣି ଉଡ଼ିବ, ଦେଖନ୍ତୁ ଭଲସେ, ଲାଷ୍ଟ ତକ୍ ଦେଖନ୍ତୁ। ତ ମୋ ଭାଇମାନେ, ଏଠି ସିନ୍ ହେଇଗଲା। ଇଏ ଯେଉଁ ଅଘୋରୀ ଅଛନ୍ତି, ସେ ନିଆଁ ଲଗାଉଥିଲେ। ଦେଖନ୍ତୁ, ନିଆଁ ଲଗେଇକି ମଣିଷ ଉପରକୁ ପଳେଇବେ ଦୌଡ଼ିକି। ଦେଖନ୍ତୁ ତ, ବୋତଲ ଜଳିଗଲା। ଦେଖନ୍ତୁ, ଲୋକଙ୍କ ହାତ ଉପରେ ଜଳି ଯାଇଥାନ୍ତେ, ସାଇଡ଼୍ ହେଇଗଲେ। ତାପରେ ଯାହା ବି ହେଲେ ଛାଡ଼ନ୍ତୁ, ଏବେ ମହାକାଳୀଙ୍କ ରୁଦ୍ର ଅବତାର ଦେଖନ୍ତୁ, ସେ କେମିତି ଡାନ୍ସ କରିଛନ୍ତି, ହାଣିଛନ୍ତି, କ'ଣ କରିଛନ୍ତି ସବୁ ଦେଖନ୍ତୁ।
ଭାଇମାନେ ସବୁ ଏଠି ମଜା ନେଉଥିଲେ କାଳୀଙ୍କର, ମୁଁ ଗୋଟେ ମଜା ନେଉଥିଲି ଆଙ୍କର। ଦେଖନ୍ତୁ ତାଙ୍କ ଏକ୍ସପ୍ରେସନ୍, ପଛରେ ଯେଉଁ ଝିଅ ପିଲାଟା ଅଛନ୍ତି ତାଙ୍କ ଏକ୍ସପ୍ରେସନ୍ ଅଲଗା ପରେ କାନ୍ଦିକି ସେ ଆଉ ନାହାନ୍ତି, ଦିଦିଙ୍କୁ ହକ୍ କରିକି କାନ୍ଦି ପକେଇଲେଣି ଦେଖି। ଭାଇମାନେ, ଆକ୍ଟିଂ ମସ୍ତ ଥିଲା, ସବୁ ତାଳି ମାରିଲେ, ମୁଁ ବି ତାଳି ମାରିଲି। ତାଙ୍କ ଆକ୍ଟିଂଟା ମସ୍ତ ଥିଲା, ଯିଏ ବି ଦେଖିବ। କାଳୀ ତ ତାଙ୍କ ରୁଦ୍ର ଅବତାର ଦେଖୁଥିଲେ, ଏବେ ମହାଦେବ ବସିକି ଆସୁଛନ୍ତି ପଛ ଦେଖନ୍ତୁ। ଜୟ ଭୋଲେନାଥ କି ଜୟ। ତ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ଇଏ ବି ଭାଇ ଥକି ଗଲେ ଏଠି ନାଚି ନାଚି ବୁଲି ବୁଲି, ଏଠି ମାଗଣାରେ ଲାଇଟ୍ ପକେଇ ନାଚୁଛନ୍ତି, ଥକିଗଲେଣି। ଚାଲନ୍ତୁ ଆଉ ଯେଉଁମାନେ ଆର୍ଟିଷ୍ଟ ଆସିଛନ୍ତି ତାଙ୍କୁ। ଗାଇସ୍, ଆମକୁ ମିଳିଗଲା ପୁଷ୍ପା 7ର ହିରୋ। ଦେଖୁଥିବେ, ଇଏ ପୁଷ୍ପା 7ର ହିରୋ, ବିଡ଼ି ଖଣ୍ଡେ ତା ଦେହରେ ଜଳୁନି, ସେ ବୁଲୁଛନ୍ତି। ପୁଷ୍ପା, ୟେସ୍ ପୁଷ୍ପା। ତ ଫାଇନାଲି ଏମାନେ ଗୋପୀମାନେ ନାଚୁଥିଲେ କୃଷ୍ଣଙ୍କ ପାଖରେ, କୃଷ୍ଣ ପଛରେ ବସିଛନ୍ତି, ରାଧା ବି ବସିଛନ୍ତି। ତ ଗାଇସ୍, ଚାଲନ୍ତୁ ଏବେ ଯେତିକି ଆପଣ ଅଘୋରୀ ମା କାଳୀ ଦେଖିଦେଲେ, ତାପରେ ଚାଲନ୍ତୁ ଏବେ ଯିବା ଆମ ଯାଜପୁରଙ୍କ ଡ୍ୟାନ୍ସ ଉପରେ। କେମିତି ଟୋକା ସବୁ ଡ୍ୟାନ୍ସ କରିଛନ୍ତି, କେତେଟା ମେଢ଼ ବସିଛି ଆଉ କେଉଁ କେଉଁ କ୍ଲବ୍ର ବସିଛି ସବୁ ଦେଖିଦେବା। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଏତେ ଲଙ୍ଗ୍ ଭିଡ଼ିଓ ତ ମୁଁ ବନେଇ ପାରିବିନି, କାହିଁକିନା ସବୁ ଯଦି ମୁଁ ବନେଇବି ତାହେଲେ 5-6 କିଲୋମିଟର ଦୂର ପର୍ଯ୍ୟନ୍ତ ଲାଗିଛି, ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ସର୍ଟ ସର୍ଟରେ ଯେତିକି ଆପଣ ଦେଖେଇ ପାରିବି ସେତିକି ଭାଇ ଦେଖନ୍ତୁ। ତ ଗାଇସ୍, ଏବେ ଦେଖନ୍ତୁ ଯାଜପୁର ଟୋକାଙ୍କ ଡ୍ୟାନ୍ସ, ଚାଲନ୍ତୁ। ତ ମୋ ଭାଇମାନେ, ମୁଁ ଆପଣମାନଙ୍କୁ ବ୍ରାସ୍ କିଛି ଦେଖେଇ ପାରିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଚାଲନ୍ତୁ ଏବେ ଆମେ ଠାକୁର ଦେଖିଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଗାଇସ୍, ଏବେ ବୁଲି ସାରିଲା ପରେ ଏବେ ଆମକୁ ଭୋକ ଲାଗିଲା, ଆମେ ମୋମୋସ୍ ଖାଇବୁ। ଭାଇ ଆସିଗଲା ମୋମୋସ୍, ମୁଁ ମୋମୋସ୍, ଭାଇଙ୍କର ନନଭେଜ୍, ମୋର ଭେଜ୍। ଏବେ ଖାଇସାରିଲା ପରେ ଆମେ ବ୍ଲଗ୍ ଏଣ୍ଡ କରିବୁ। ତ ଗାଇସ୍, ରହିଲୁ, ଟାଟା, ବାବା, I love you all. ୟାର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିଦେବେ।